ବେଆଇନ କାର୍ଯ୍ୟ ନ କରିବାରୁ ଅଧ୍ୟକ୍ଷଙ୍କୁ ଫସାଇଲେ ମହିଳା ଅଧ୍ୟାପିକା। ଜନତା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ନାମରେ ପୁଣି ମିଥ୍ଯା ଅଭିଯୋଗ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଜନତା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ନାମରେ ପୁଣି ମିଥ୍ଯା ଅଭିଯୋଗ ହୋଇଛି। ପୂର୍ବରୁ 2 ବର୍ଷ ତଳର ଏହି ବିବାଦୀୟ ମନ୍ତବ୍ୟ ନେଇ ତାଙ୍କ ନାମରେ ଅପପ୍ରଚାର କରାଯାଇଥିବା ବେଳେ ଏବେ ଜଣେ ମହିଳା ଅଧ୍ୟାପିକା ନିଜ ସ୍ୱାର୍ଥ ହାସଲ ନ ହେବାରୁ ମିଥ୍ୟା ମାମଲାରେ ଛନ୍ଦିବାକୁ ଅପଚେଷ୍ଟା କରିଥିବା ନେଇ ଅଭିଯୋଗ କରିଛନ୍ତି କଲେଜ ଅଧ୍ୟକ୍ଷ ସନ୍ତୋଷ କୁମାର ପଣ୍ଡା। ଆସନ୍ତୁ ଶୁଣିବା ଏନେଇ ଅଧ୍ୟକ୍ଷଙ୍କ ସମେତ କଲେଜର ବିଭିନ୍ନ କର୍ମଚାରୀଙ୍କ ପ୍ରତିକ୍ରିୟା।
ଥିଲା, ଆପଣ ଯେତେବେଳେ ଅଭିଯୋଗ କରିଥିଲେ ଘଟଣା ନେଇକି ଥାନାରେ, ତ ଆପଣଙ୍କ ନିଶ୍ଚିତ ଭାବେ ଏଫଆଇଆର କପି ଥିବ, ଏଫଆଇଆର ରେଜିଷ୍ଟ୍ରି ହେଇଥିବ।
ମତେ କୌଣସି ଜିନିଷ ଦିଆ ହେଇନଥିଲା।
ଥାନାବାଲା ଦେଇନଥିଲେ?
ନାହିଁ।
ସେତେବେଳର ଥାନାବାଲା ଆପଣ ଆପଣ ସେତେବେଳେ ଏସପିଙ୍କୁ ଭେଟିଥିଲେ?
ନା। ଦିଆ ହେଇନଥିଲା। ଏସପି, ମୁଁ କହୁଛି ନା ସାର୍, ମୁଁ ତ ଯେହେତୁ ଏକୁଟିଆ ନାରୀ ଥିଲି, ମୋର ଯେତିକି ମୋ ଦ୍ୱାରା ସକ୍ଷମ ହେଲା ମୁଁ ସେତିକି କରିପାରିଲି। ନାଇଁ, କାହା ଯଦି ମତେ ଇମୋସନାଲ କରାହେଇଥାନ୍ତା, ଫସା ହେଇଥାନ୍ତା, ତ ମୁଁ ଆଜି ଯାଇ କୁଆଡେ ଯାଇଥିଲି? ସେତେବେଳେ ବି ସେଇ ଘଟଣା ଉଠେଇଥିଲି ସାର୍। ଯଦି ଆପଣଙ୍କୁ ମୁଁ ପଚାରିବି, ଆପଣ ଯଦି ସେଇ ଜାଗାରେ ଥାନ୍ତେ, ଏକୁଟିଆ ନାରୀ ହେଇଥାନ୍ତେ, ଆପଣ କଣ କରିପାରିଥାନ୍ତେ?
ଆପଣ ସେତେବେଳେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଥିଲେ ସମସ୍ତେ ଆପଣଙ୍କ ସ୍ୱର ଉତ୍ତୋଳନ କରିଥାନ୍ତେ ନିଶ୍ଚିତ ଭାବେ।
ଶୁଣ, ଗଣମାଧ୍ୟମ କଣ ପେପର କଣ କରିଛି ନା ସାର୍, ମୁଁ କହୁଛି ସେଟା କଣ ଗଣମାଧ୍ୟମ ନାହିଁ କି? କୁଆଡେ ଯାଇଥିଲା? କିନ୍ତୁ କେହି ବି ସେଥିରେ ସପୋର୍ଟ କରିନଥିଲେ।
ଆପଣ ବ୍ଲକ ଚେୟାରମ୍ୟାନଙ୍କୁ ଭେଟିଥିଲେ?
ହଁ, ଭେଟିଥିଲି।
ଆପଣ ଥାନା ଅଧିକାରୀ ସେତେବେଳେ କାହାକୁ ଭେଟିଥିଲେ?
ସେତେବେଳେ ସାହୁ କଣ ଥିଲେ, ମୋର ତ ନାଁ ବି ଆଉ ଏବେ ମନ
ଏ ତ ଥିଲେ 2012ରେ।
ଆଜ୍ଞା।
ତାପରେ ସିଏ ଛାଡ଼ିଲେ 2015ରେ।
ଆଜ୍ଞା।
ସିଏ 2012ରେ ରହିଲା ପରେ ସିଏ କହିଲେ ଯେ ବର୍ଷେ ପରେ ଯେ ମତେ 3 ବର୍ଷ ପୂର୍ବରୁ ମତେ ଆପଏଣ୍ଟମେଣ୍ଟ ଦିଆଯାଇ ମୋ ନାଁଟିକୁ ଗଭର୍ଣ୍ଣମେଣ୍ଟକୁ ସ୍ପନ୍ସର କରା, ମୁଁ ସେଇ ଅନୁସାରେ ଗ୍ରାଣ୍ଟ ପାଇବି। କାରଣ ସେତେବେଳେ ଗୋଟେ ସରକାରଙ୍କ ନୋଟିଫିକେସନ ବାହାରିଥିଲା ଯେ 2008 ପୂର୍ବରୁ ଯୋଉମାନେ ରହିବେ ସେମାନଙ୍କ କଥା ବିଚାରକୁ ନିଆଯିବ। ଆଉ ସିଏ ମତେ ସବୁଆଡୁ ପ୍ରେସର କଲେ, ମତେ କହିଲେ, ଷ୍ଟାଫ କାଉନସିଲ ସେକ୍ରେଟାରୀ କହିଲେ, ସବୁ କର୍ମଚାରୀଙ୍କୁ କହିଲେ। ଏଇଟା ଆପଣ କୁହନ୍ତୁ ସମ୍ଭବ କି? ଆଜିର ଯୁଗରେ ଗୋଟେ ଜଣଙ୍କ ଆପଏଣ୍ଟମେଣ୍ଟରେ ଆମେ ଜାଲିଆତି କରି ଜଣେ କରିପାରିବ କି?
ନାଇଁ।
ଯେତେବେଳେ ସେକୁ ମନା କଲେ, ସେ ମତେ ବିଭିନ୍ନ ଆଡୁ ଧମକ ଚମକ ସେତେବେଳେ ଦେଇଥିଲେ।
ହଁ ହଁ
ମତେ କହିଲେ ମିଥ୍ୟା କେସ୍ ପକେଇ ଆପଣ ମତେ ମିସବିହେଭ କଲେ ବୋଲି ମୁଁ ଥାନାକୁ ଯିବି। ଖାଲି ମତେ ନୁହଁ, ଅନ୍ୟାନ୍ୟ ଷ୍ଟାଫ ମାନଙ୍କୁ। ସେଥିପାଇଁ ମୁଁ ଷ୍ଟାଫ ମିଟିଂ ମଧ୍ୟ ଜରୁରୀ ଷ୍ଟାଫ ମିଟିଂ ଡାକିଥିଲି। ଆପଣ ଯଦି ଆସିବେ, ଆମର ଷ୍ଟାଫ ମିଟିଂ ରେଜଲ୍ୟୁସନ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଖାଲି ମତେ ନୁହଁ, ଅଧିକାଂଶ କର୍ମଚାରୀଙ୍କୁ ଏଭଳି ବ୍ୟବହାର ସେ ପ୍ରଦର୍ଶନ କଲେ। ସେମାନେ ମଧ୍ୟ ଲିଖିତ ଆକାରରେ ମତେ ଜଣେଇଲେ ଷ୍ଟାଫ କାଉନସିଲ ସେକ୍ରେଟାରୀଙ୍କ ଜରିଆରେ। ତାପରେ ଯେତେବେଳେ ସେ ଦେଖିଲେ ଯେ ଏଭଳି ଅବସ୍ଥା, ଏଇଟାକୁ ମୁଁ ଗଭର୍ଣ୍ଣିଂ ବଡିରେ ପକେଇଛି। ଏବଂ ସିଏ ଯୋଉ ନାଁ ନଉଛନ୍ତି ଯେ ଚେୟାରମ୍ୟାନ ଜଗନ୍ନାଥ ସେଠୀ ଥିଲେ ବୋଲି, ସିଏ ବି ସେଇ କମିଟି ଆମର ଗଭର୍ଣ୍ଣିଂ ବୋର୍ଡର ଜଣେ ମେମ୍ବର ଥିଲେ।
ହଁ ହଁ
ସେତେବେଳେ ନିଆ ହେଇଥିଲା ଆଙ୍କୁ ବାହାର କରାଯାଉ ବୋଲି। ସେଥିରେ ସିଏ ବି ସିଗ୍ନେଚର କରିଛନ୍ତି। ଆପଣ ଆସିଲେ ମୁଁ ଦେଖେଇ ପାରିବି ଆଜ୍ଞା। ସମ୍ପୂର୍ଣ୍ଣ ନିର୍ଯାତନା କୋଉଠି ଦିଆହବ, କଣ କରାଯିବ, ଆପଣ ମତେ ପଚାରିବା, ପ୍ରତ୍ୟେକ ଷ୍ଟାଫ ତାଙ୍କ ବ୍ୟବହାର କଣ, ସମସ୍ତଙ୍କୁ ସେ କୋଉ ଭଳିଆ ଧମକ ସବୁ ଦେଇଛନ୍ତି। ଏବଂ ଏକଥା ସେତେବେଳର ଯିଏ ଆମର ସଭାପତି ଥିଲେ ଖଲିକୋଟ ରାଣୀ ସାହେବା, ତାଙ୍କର ନଜରକୁ ମଧ୍ୟ ନିଆଯାଇଛି। ସେ ମଧ୍ୟ ସବୁ ଜାଣିଛନ୍ତି। ତାପରେ ଆମେ ତାଙ୍କୁ, ସେ ଆସିଲେନି, ଆମେ ତାଙ୍କୁ ଡକେଇଛୁ, ତିନୋଟି ଚିଠି ବି କରିଛୁ। ତାପରେ ବାଧ୍ୟ ହେଇକି ତାଙ୍କୁ ବାହାର କରାଯାଇଛି।
2012-13 ରହିଲେ ସିଏ। ସିଏ ସମସ୍ତଙ୍କୁ କହୁଛନ୍ତି ଯେ ମୋତେ 2008-10ରୁ ଆପଏଣ୍ଟମେଣ୍ଟ କେମିତି ହେଲେ ପ୍ରିନ୍ସିପାଲଙ୍କୁ କହି କର, ନହେଲେ ମୁଁ ତୁମକୁ ଥାନାରେ ନେଇ ଭର୍ତ୍ତି କରିବି। ସେ ସମସ୍ତଙ୍କୁ, ପ୍ରାୟ ଅଧିକାଂଶ ଷ୍ଟାଫଙ୍କୁ ଧମକ ଦେଇକି ସେ କହନ୍ତି, ବୁଝିଲେ? ଆଉ ସେ ଯେଉଁଟାକି ଅସମ୍ଭବ। ଆଉ 2005/2/2016ରେ ଗୋଟେ ଗଭର୍ଣ୍ଣିଂ ବଡି ମିଟିଂ ହେଇଥିଲା। ଆଉ 25/6/2015 ଗୋଟେ ଗଭର୍ଣ୍ଣିଂ ବଡି ମିଟିଂ ହେଇଥିଲା। ସେ ମିଟିଂରେ ଆମର ଜଗନ୍ନାଥ ସେଠୀ ବି ଚେୟାରମ୍ୟାନ୍ ଥିଲେ। ସିଏ ସେଥିରେ ଉପସ୍ଥିତ ଥିଲେ, ରାଣୀମା ବି ଥିଲେ। ସମସ୍ତଙ୍କ ଉପସ୍ଥିତିରେ ସିଏ ଯେତେବେଳେ ଖରାପ ବ୍ୟବହାର ଦେଖିଥିଲେ ପ୍ରିନ୍ସିପାଲଙ୍କୁ, ସେ ତାପରେ ସେ ପ୍ରିନ୍ସିପାଲଙ୍କୁ ସେଠି କମିଟିରେ ନିଷ୍ପତ୍ତି ନିଆଯାଇଥିଲା ଯେ ତାଙ୍କୁ ତିନୋଟି ଚିଠି କରିବେ, ତାପରେ ତାଙ୍କୁ ବାହାର କରିବେ ବୋଲି ସେ କମିଟିରେ ଆମର ଡିସାଇଡ୍ ହେଇଥିଲା। ସେଥିରେ ଜଗନ୍ନାଥ ସେଠୀ ବି ସେଥିରେ ଥିଲେ।
ମୁଁ ଅନୁମାନ କରୁଛି ଯେ ଏ ଘଟଣା ସତ୍ୟାସତ୍ୟ ନୁହେଁ, କାରଣ ସେ ସାରଙ୍କୁ ବାଧ୍ୟ କରୁଥିଲେ ତାଙ୍କର ନାମ DPI office ପଠାଇବା ପାଇଁ, କିନ୍ତୁ ସେ ଯୋଗ୍ୟ ଇଲିଜେବଲ୍ ଯୋଗ୍ୟତମ ଇଲିଜେବଲ୍ ନଥିଲେ।
ନଥିଲେ।
ତେଣୁ ସାରଙ୍କ ନାଁରେ ଯେଉଁ ଏଲିଗେସନ୍ ଆସିଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ।
ଆଜ୍ଞା, ମୁଁ ଥିଲି। ଏଇଟା ଗୋଟେ ତାଙ୍କର ସମ୍ପୂର୍ଣ୍ଣ ଗୋଟେ ବେସଲେସ୍ ଘଟଣା। ଏଥିରେ କୌଣସି ସତ୍ୟତା ନାହିଁ। ସିଏ 2012ରେ କଲେଜରେ ରହିଲେ, କିନ୍ତୁ ତାଙ୍କର ଯେତେବେଳେ ପୋଷ୍ଟଟା ଆସିଲାନି, 5 ବର୍ଷ ମିନିମମ୍ ଦରକାର, ସେ କହିଲେ ମୋତେ 2008ରୁ ଦିଅ। ଏଇଟା ଯାହାକି ଅଧ୍ୟକ୍ଷଙ୍କ ପକ୍ଷେ ଏଇଟା ଅସମ୍ଭବ କରିବା ପାଇଁ।
ହଁ ହଁ
ତେଣୁ ସେ କହିଲେ ଏଇଟା ନ କରିବ, ମୁଁ ଥାନାରେ ତମରେ ଚାରିଆଡ଼େ ମୁଁ ତମ ଉପରେ
ମିଥ୍ୟା ଏଲିଗେସନ୍ ଆଣିବି।
ଆଣିବି।
ହୀନ। ମୁଁ ଯାହା ଜାଣିଛି, ମୋ ନଲେଜରୁ ମୁଁ କହୁଛି ଯେ 2014 ମସିହାରେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାରିଲା ଆଉ ସେଇ ଅର୍ଡ଼ରରେ ମୋର ଜବ୍ ହେଲା। ଆଉ ସେ ସମୟରେ ମ୍ୟାଡ଼ାମ୍ ସାର୍ଙ୍କୁ ପ୍ରେସର କରିଛନ୍ତି ଜବ୍ କରିବା ପାଇଁ, ଯାହାକି ସେ ଇଲିଜିବୁଲ୍ ନୁହନ୍ତି ସେ ମାନେ ଜବ୍ ପାଇବା ପାଇଁ। ତ ସେଇ ହିସାବରେ ସେ ଦେଖିଲେ ତାଙ୍କର ଫ୍ୟୁଚର୍ କିଛି ନାହିଁ ଏଠି, ସେ ଛାଡ଼ିବା ବାଧ୍ୟ ହେଲେ। ଆଉ ତାଙ୍କର କୌଣସି ଫ୍ୟୁଚର୍ ନଥିଲା ଏଠି, ତେଣୁ ସେ କଲେଜ ଛାଡ଼ିଲେ। ଆଉ କଲେଜ ଛାଡ଼ିଲା ପରେ ସାର୍ଙ୍କ ନାଁରେ ବଦନାମ କରିବା ପାଇଁ ଏମିତି ସେ ଭିତ୍ତିହୀନ କଥା କହିଛନ୍ତି। ଆର କୌଣସି ଏଭିଡେନ୍ସ ନାହିଁ କି ଆର କୌଣସି ଆମେ କିଛି ବି ମାନେ ସାର୍ଙ୍କର କୌଣସି ମିସବିହେଭ୍ ତାଙ୍କ ପ୍ରତି ନାହିଁ।
ପୁଣି ଥରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଜନତା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ ପଣ୍ଡାଙ୍କ ନାମରେ ପୁଣି ଥରେ ଅଭିଯୋଗ ଆସିଛି। ପୁଣି ଥରେ ଏଥରକ ଜଣେ ମହିଳାଙ୍କୁ ହାତବାରିସି କରାଯାଇଛି, ଯାହା ଅଭିଯୋଗ ରହିଛି କି ମହିଳା ଜଣକ ନିର୍ଯାତିତା ହୋଇଥିଲେ। ମହିଳା ଜଣକ ନିର୍ଯାତିତ ଯେତେବେଳେ ହୋଇଥିଲେ, ସେତେବେଳେ କାହିଁକି ଅଭିଯୋଗ କରିନଥିଲେ ଏବଂ ଏବେ ଯେତେବେଳେ ସନ୍ତୋଷ ପଣ୍ଡାଙ୍କୁ ବିଭିନ୍ନ ମାମଲାରେ ଛନ୍ଦା ଯାଉଛି, ବିଭିନ୍ନ ମାମଲାରେ ତାଙ୍କୁ ଜାଣିଶୁଣି ମିଥ୍ୟାରେ ଛନ୍ଦା ଯାଉଛି, ସେତେବେଳେ ମହିଳା ଜଣକ କାହିଁକି ଅଭିଯୋଗ କରିବାକୁ ଆସିଲେ? ଏନେଇ ଆମେ କିଛି ଅଧ୍ୟାପକ, ସମ୍ପୃକ୍ତ କଲେଜର କିଛି ଅଧ୍ୟାପକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଯାହା ଅଭିଯୋଗ, ଯାହା ପ୍ରତିକ୍ରିୟା ରହିଥିଲା ଅଧ୍ୟାପକମାନଙ୍କର ଯେ ସେତେବେଳେ 2012 ମସିହାରେ ସମ୍ପୃକ୍ତ ଅଧ୍ୟାପିକା ସାଗରିକା ଦାସ, ଯିଏ ରହିଛନ୍ତି ବର୍ତ୍ତମାନ ଲକ୍ଷ୍ମୀନାରାୟଣ କଲେଜରେ ଅଧ୍ୟାପନା କରୁଛନ୍ତି, ସିଏ ସେତେବେଳେ 2012 ମସିହାରେ ଜଏନ୍ କରିଥିଲେ ଏବଂ ଅଧ୍ୟାପକ କଲେଜ ଅଧ୍ୟକ୍ଷଙ୍କୁ ଚାପ ପ୍ରୟୋଗ କରୁଥିଲେ କି 2008 ମସିହାରୁ ତାଙ୍କର ନାମକୁ ଯୋଗ କରିବା ପାଇଁ। ଯେହେତୁ ସେ ସରକାରୀ ଅନୁଦାନ ପାଇବାରୁ ବଞ୍ଚିତ ହୋଇଯାଉଥିଲେ ଏବଂ ତାଙ୍କୁ ଚାପ ପକାଉଥିଲେ। ଚାପ ପକାଇବା ପରେ ଯେତେବେଳେ ଏଭଳି ବେଆଇନ କାର୍ଯ୍ୟ ସିଧାସଳଖ କରିବା ପାଇଁ ମନା କରିଦେଇଥିଲେ ଅଧ୍ୟକ୍ଷ, ସେତେବେଳେ ମଧ୍ୟ ସେ ତାଙ୍କୁ ଧମକ ଦେଇଥିଲେ କି ତୁମ ନାମରେ ମୁଁ ମିଛରେ ଫସେଇ ଦେବି ଏବଂ ବର୍ତ୍ତମାନ ତାହା କରି ଦେଖାଇଛନ୍ତି। ଯାହାକି ଆମେ ସମସ୍ତ ଅଧ୍ୟାପକମାନଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଏହା ଅଯୌକ୍ତିକ କଥା ଏବଂ ଜାଣିଶୁଣି ଅଧ୍ୟକ୍ଷ ସନ୍ତୋଷ କୁମାର ପଣ୍ଡାଙ୍କୁ ମିଛରେ ଫସେଇ ଦିଆଯାଉଛି। ସମୟ କହିବ କ'ଣ ରହିଛି ଏହି ମାମଲା, କ'ଣ ରହିଛି ଏହି ପ୍ରମାଣ, ତାହା ତଦନ୍ତ କଲେ ଜଣାପଡ଼ିବ। ବର୍ତ୍ତମାନ ଏହାକୁ ଗୁରୁତର ଭାବେ ଗ୍ରହଣ କରି ଉପଯୁକ୍ତ ଢଙ୍ଗରେ ତଦନ୍ତ କରିବାକୁ ଦାବି ହେଉଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକ, ତର୍ଜମା ନ୍ୟୁଜ୍।